Hello everyone, welcome to back our YouTube channel. ତ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଯେଉଁମାନେ ବି +2ରେ ଆଡ଼ମିସନ୍ ହେବାକୁ ଯାଉଛନ୍ତି ବା ଆଡ଼ମିସନ୍ ହେଇସାରିଛନ୍ତି, ସେମାନଙ୍କୁ ଯଦି ତାଙ୍କର ଆସିଥିବା ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ନାଁ ଆସିଛି, ସେ କଲେଜ ଯଦି ତୁମକୁ ପସନ୍ଦ ନାହିଁ, ତ ତୁମେମାନେ ସ୍ଲାଇଡ଼୍ ଅପ୍ କରିପାରିବ। ତ କେମିତି ସେଇ ସ୍ଲାଇଡ଼୍ ଅପ୍ ପ୍ରୋସେସ୍ କେମିତି ରହିବ, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। କେଉଁମାନେ ସ୍ଲାଇଡ଼୍ ଅପ୍ ପାଇଁ ଇଲିଜିବୁଲ୍ ହେବେ, କେଉଁମାନେ କେମିତି କରିପାରିବେ, ସେ ସବୁ ଆମେ ଏଇ ଗୋଟେ ଭିଡ଼ିଓ ଡିସ୍କସ୍ କରିପାରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି? ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ତୁମମାନେ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବ। ତ ସର୍ବପ୍ରଥମେ ଆମକୁ କ'ଣ କରିବାର ଅଛି? ଗୁଗୁଲକୁ ଆସିକି ବା ତୁମର ଯେଉଁ ବ୍ରାଉଜର୍ ରହିଲା, ବ୍ରାଉଜରକୁ ଆସିଲା ପରେ ତୁମକୁ ସାମ୍ସ ଓଡ଼ିଶା ଦେଖିପାରୁଥିବେ। ସାମ୍ସ ଓଡ଼ିଶାର government.inର ଯେଉଁ ୱେବସାଇଟ୍କୁ ଓପନ୍ କରିଛି। ଆପଣମାନେ ମଧ୍ୟ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନେବେ। ଠିକ୍ ଅଛି? ନେକ୍ସଟ ଦେଖୁଥିବେ, ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଛି। ମୋର କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଛି। ନେକ୍ସଟ ଯେଉଁ ରହିଲା ଆମର, ଗୋଟେ ମିନିଟ୍, ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ନେକ୍ସଟ କ'ଣ କରିବେ? ଏଠି ଯେଉଁ ଦେଖାଯାଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଠି କ୍ଲିକ୍ କରିବେ ଏବଂ ହାୟର ସେକେଣ୍ଡାରୀ ସ୍କୁଲ +2, ୟା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି? ୟା ଉପରେ ଯେତେବେଳେ କ୍ଲିକ୍ କରିବେ, କିଛି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ନେକ୍ସଟ ତୁମର କିଛି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକୁ ଦେଖିବେ ଏଠି କିଛି କିଛି ଅପସନ୍ ଦେଖାଯାଉଛି। ପ୍ରଥମେ ତ student login, know your status ବା selection status, user manual, common purpose CP for HPC, apply online। ତ ଆମର ଏସବୁର କିଛି ମତଲବ ନାହିଁ। ଯଦି ତୁମେମାନେ ତୁମର ସିଲେକ୍ସନ୍ ଷ୍ଟାଟସ୍ ଜାଣିନଥିବ, ତ ୟା ଉପରେ କ୍ଲିକ୍ କରି ତୁମେ ଜାଣିପାରିବ। ନହେଲେ ଆମେ ଡାଇରେକ୍ଟ ଯିବା, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା ନିଜର। ୟା ଉପରେ କ୍ଲିକ୍ କଲା ପରେ କେମିତି ଆଗ ଇଣ୍ଟରଫେସ୍ ଓପନ୍ ହେଉଛି ଦେଖନ୍ତୁ। ନେକ୍ସଟ ଆମେ ଦେଖିବା କ'ଣ କରାଯିବ। ତ ତାପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଲା ପରେ ଆମକୁ କେଉଁଠି କ୍ଲିକ୍ କରିବାର ଅଛି? ଆମକୁ ଯେଉଁ ଏରୋ ମାର୍କ ଦେଖାଯାଉଛି, ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ୟା ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି? ୟା ଉପରେ କ୍ଲିକ୍ କରିବାର ଅଛି। ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ନେକ୍ସଟ କିଛି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ଆମେମାନେ ନିଜର ପ୍ରଥମେ ଆମେ କ୍ଲାସ୍ ଏକ୍ସାଇରେ ଆଡ଼ମିସନ୍ ହେବା ବା ଏକ୍ସାଇରେ ଆମେ ଆଡ଼ମିସନ୍ ହେଇସାରିଛେ, ଆମେ କ'ଣ କରିବା ନା ସ୍ଲାଇଡ୍ ଅପ୍ କରିବା। ଠିକ୍ ଅଛି? ତ ପ୍ରଥମେ ଏକ୍ସାଇ ସିଲେକ୍ଟ କରିବା। ନେକ୍ସଟ ନିଜର ମୋବାଇଲ୍ ନମ୍ବର ଯାହାର ଯାହା ବି ରହିଲା, ଆମର ଯାହା ମୋବାଇଲ୍ ନମ୍ବର ରହିବ ତାକୁ ଫିଲ୍ଅପ୍ କରିବା। ନେକ୍ସଟ ଯାହା ସାମ୍ସ ରେଜିଷ୍ଟର କଲାବେଳେ ଯାହା ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼କୁ ଏଠି ମଧ୍ୟ ଫିଲ୍ଅପ୍ କରିବା। ନେକ୍ସଟ ଯାହା ଏ କ୍ୟାପଚା ଅଛି, କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରିବା। ନେକ୍ସଟ କ'ଣ କରିବା ନା ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁମାନେ ବି କହି ରଖୁଛି, ଏଇଟା ଟିକେ ଭଲସେ ଦେଖିବ। ଯଦି ନିଜର ପାସୱାର୍ଡ଼କୁ ଜାଣିନାହ, ତ ଯେଉଁ ସପ୍ରୁ ବା ଯେଉଁ କମ୍ପ୍ୟୁଟର ଦୋକାନରୁ ବା ଯିଏ ତୁମର ସାମ୍ସରେ ରେଜିଷ୍ଟର କରିଥିଲେ, ତାଙ୍କୁ ପାସୱାର୍ଡ଼ ପଚାରିକି ତୁମେମାନେ ଏଠି ଫିଲ୍ଅପ୍ କରିବ ଏବଂ କ୍ୟାପଚାକୁ ଫିଲ୍ଅପ୍ କରିକି କ'ଣ କରିବ ନା ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ତ ନେକ୍ସଟ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ତାପରେ ନେକ୍ସଟ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଏଠି କ'ଣ କ'ଣ ଦେଖାଉଛି ତୁମର? CAP application process, application form, payment, CAP print, intimation। ଯଦି ତୁମେମାନେ ନିଜର ଇଣ୍ଟିମେସନ୍ ଡାଉନଲୋଡ଼୍ କରିନାହ, ତୁମେମାନେ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିପାରିବ। ଏବଂ ନେକ୍ସଟ କ'ଣ କରିବ? ଏଇ ଯେଉଁ ଥ୍ରୀ ଡଟ୍ ଦେଖିପାରୁଛ, ଇଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଠି ଦେଖିପାରୁଥିବେ, କିଛି ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଲା। ପ୍ରଥମେ CAP payment history, CAP print, intimation letter, next slide up request। ଏଇଟା ତୁମର ସେତିକି ବେଳେ ହିଁ ଶୋ ହେବ, ଯେତେବେଳେ ତୁମମାନେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରେ ତୁମର ନାଁ ଆସିଛି, ସେ କଲେଜରେ ତୁମେ ଆଡ଼ମିସନ୍ ହେଇଛ ହେଲା। ଯେତେବେଳେ ତୁମେ ଆଡ଼ମିସନ୍ ହେଇସାରୁଛ ଆଉ କଲେଜରୁ ତରଫରୁ ଯେତେବେଳେ ଅପଡ଼େଟ୍ ହେଉଛି, ସାମ୍ସ ଓଡ଼ିଶାର ଯେଉଁ ପୋର୍ଟାଲ୍ ରହିଲା, ଆମର ସାମ୍ସର ଯେଉଁ ପୋର୍ଟାଲ୍, ଯେତେବେଳେ ସେଠି ଅନଲାଇନ୍ ଅପଡ଼େଟ୍ ହେଇଯାଉଛି, ନେକ୍ସଟ ତୁମର କ'ଣ ଶୋ ହେବ ନା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଅପସନ୍ଟି ଶୋ କରିବ। ଏଇଟା ସେତେବେଳେ ହେଇପାରେ, ତୁମେ ଯେତେବେଳେ ଆଡ଼ମିସନ୍ ହେଉଛ, ଆଡ଼ମିସନ୍ର ଘଣ୍ଟାଏ ପରେ ମଧ୍ୟ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଶୋ ହୋଇପାରେ, କିମ୍ବା ତୁମେ ଯଦି ଆଜି 9ଟାରୁ 12ଟା କିମ୍ବା 1 ମଧ୍ୟରେ ଆଡ଼ମିସନ୍ ହେଉଛ, ତୁମର 3ଟା କିମ୍ବା 5ଟା ପରେ ମଧ୍ୟ ହୋଇପାରେ, କିମ୍ବା ତୁମର ତା'ର ନେକ୍ସଟ ଡେ ମଧ୍ୟ ଶୋ ହୋଇପାରେ, ନେକ୍ସଟ ଡେ ମଧ୍ୟ ଶୋ ହୋଇପାରେ। କାହିଁକି ନା କଲେଜର ଯେଉଁ କଲେଜରେ ଆଡ଼ମିସନ୍ ହେଇଛ, ସେଠି ଯଦି ଲେଟ୍ କରନ୍ତି ଅପଡ଼େଟ୍ କରିବା ପାଇଁ ସାମ୍ସ ଓଡ଼ିଶାରେ, ତୁମକୁ ଏଠି ଶୋ ହେବା ବି ମଧ୍ୟ ଲେଟ୍ ହେବ। ଠିକ୍ ଅଛି? ତ ଏତେ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ଜାଣିପାରିଲେ। ତ ନେକ୍ସଟ ଆମେ ଦେଖିବା କିପରି ସ୍ଲାଇଡ୍ ଅପ୍ କରିବା, ସ୍ଲାଇଡ୍ ଅପ୍ ଆମେ କିଭଳି କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ନହେଲେ କିଛି ଗୋଟେ ଡିଟେଲ୍ ମିସ୍ ହେଇଯିବ, ତୁମର ସ୍ଲାଇଡ୍ ଅପ୍ ପ୍ରୋସେସ୍ ତୁମର ଭୁଲ ହେଇଯିବ। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ କହିବା ଆଗରୁ ପ୍ରଥମେ ଏତିକି ବିଷୟରେ ଆଗେ ଜାଣିନିଅ, ସ୍ଲାଇଡ୍ ଅପ୍ କେଉଁମାନେ କରିବ। ପ୍ରଥମେ ଆଗେ ଜାଣିନିଅ କି ସ୍ଲାଇଡ୍ ଅପ୍ କେଉଁମାନେ କରିପାରିବ, ସ୍ଲାଇଡ୍ ଅପ୍ କରିବା ପାଇଁ କେଉଁମାନେ ଇଲିଜିବଲ୍, ସେଇଟା ଜାଣିନିଅ। ତାପରେ ନେକ୍ସଟ ଆମେ ସ୍ଲାଇଡ୍ ଅପ୍ର ପ୍ରୋସେସ୍ ସବୁ ଦେଖିବା। ଠିକ୍ ଅଛି?
ତ ଦେଖନ୍ତୁ, ଯେଉଁମାନେ ବି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେଜରେ, ଆମର କଲେଜରେ ଯେତେବେଳେ ଫର୍ମ ପକାଯାଉଥିଲା, ଏଇ ଚାରିଟି କଲେଜରେ ଫର୍ମ ପକାଇଥିଲେ, ଯେଉଁମାନଙ୍କର ବି 2 ନମ୍ବର କିମ୍ବା 3 ନମ୍ବର କଲେଜରେ ଏବେ ସିଲେକ୍ସନ୍ ଫାଷ୍ଟ ମେରିଟ୍ ଲିଷ୍ଟରେ ଏଇ 2 ନମ୍ବର କିମ୍ବା 3 ନମ୍ବର କଲେଜ ସିଲେକ୍ସନ୍ ଆସିଛି, ସେମାନଙ୍କୁ କିନ୍ତୁ ଇଚ୍ଛା ନାହିଁ ଏଠି ପଢ଼ିବା ପାଇଁ। ସେମାନେ ଚାହୁଁଛନ୍ତି କି ସେମାନେ 1 ନମ୍ବର କଲେଜରେ କ'ଣ ହେବେ ନା ଆଡ଼ମିସନ୍ ହେବା ବା 1 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ସେଇମାନେ ହିଁ ଏଠି କ'ଣ କରିପାରିବେ ନା ସ୍ଲାଇଡ୍ ଅପ୍ କରିପାରିବେ। ଯଦି କାହାର 2 ନମ୍ବର କଲେଜରେ ସିଲେକ୍ସନ୍ ଆସିଛି, ସେ କେବେ ବି 3 ନମ୍ବର କିମ୍ବା 4 ନମ୍ବର କଲେଜକୁ ଆସିପାରିବ ନାହିଁ। ଆପଣମାନେ ସ୍ଲାଇଡ୍ ଆପ୍ ମାଧ୍ୟମରେ ଯେଉଁ ରହିଲା ଆମର ସ୍ଲାଇଡ୍ ଆପ୍ରେ ଉପରକୁ ଯାଇପାରିବେ, ତଳକୁ ଆସିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କର 2 ନମ୍ବର କଲେଜ ଆସିଛି, ଆପଣ ଯାହା ଆପଣଙ୍କର ଯେଉଁ ମାର୍କ ଅନୁସାରେ ଆପଣ ଜାଣିଥିଲେ କି ଆପଣଙ୍କର 1 ନମ୍ବର କଲେଜ ହେଇପାରେ ସେକେଣ୍ଡ ସିଲେକ୍ସନ୍ରେ ଏବଂ ଆପଣଙ୍କୁ ସେଠି ପଢ଼ିବା ପାଇଁ ଇଚ୍ଛା ଅଛି, ତ ଆପଣମାନେ ସ୍ଲାଇଡ୍ ଅପ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡ୍ରିମ୍ କଲେଜ ରହିଛି ବା ଆପଣଙ୍କ ମନପସନ୍ଦର କଲେଜଟା ଆପଣ ପାଇପାରିବେ। ଆଉ ଏତିକି ମଧ୍ୟ ମୁଁ କ୍ଲିୟର୍ କରିଦେଉଛି, ଯଦି ସ୍ଲାଇଡ୍ ଅପ୍ ପରେ ଯଦି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ତୁମର 1 ନମ୍ବର କଲେଜକୁ ଯଦି ତୁମର ନାଁ ଆସିଯାଉଛି, ତ କ'ଣ ହେବ ନା ତୁମର ଯେଉଁ CLC ରହିବ, CLC generate ହେଇଯିବ ଏବଂ ତୁମେ ଯେଉଁ ପ୍ରିଭିୟସ୍ କଲେଜ ଯେଉଁଠି ତୁମେ ପ୍ରଥମେ ଆଡ଼ମିସନ୍ ହେଇଥିଲ, ସେଠି ଯାଇ ତୁମର କ'ଣ କରିବ ନା ସେଠି ତୁମର ଗୋଟେ ଆପ୍ଲିକେସନ୍ ଦେଇ ତୁମର ଯେଉଁ SLC ରହିବ ବା CLC, college leaving ସାର୍ଟିଫିକେଟ୍କୁ ତୁମେ ଆଣିପାରିବ। ଏବଂ ତୁମେ ଯାହା ବି ପେମେଣ୍ଟ ଦେଇଥିବ ପ୍ରଥମେ ଯେତେବେଳେ ତୁମେ ଆଡ଼ମିସନ୍ ହେଇଥିଲ, 2 ନମ୍ବର କଲେଜ ଯେତେବେଳେ ତୁମେ ଆଡ଼ମିସନ୍ ହେଇଥିଲ, ଯାହା ବି ଫିସ୍ ଦେଇଥିଲ, ଧର ତୁମେ 6000 ଟଙ୍କା ଫିସ୍ଟା ଦେଇଛ, ସେଇଥିରୁ ମାତ୍ର 100 ଟଙ୍କା ମାଇନସ୍ କରିକି ତୁମକୁ ଦେଇ ଦିଆଯିବ। ସେ ପ୍ରିଭିୟସ୍ କଲେଜରେ ତୁମକୁ 100 ଟଙ୍କା ମାତ୍ର ମାଇନସ୍ କରିକି ବାକି ପଇସା ତୁମକୁ ଦେଇଦେବେ। ତା ସହିତ ତୁମର ସାର୍ଟିଫିକେଟ୍ ସବୁ ୱିଥ୍ CLC, ତୁମର matric certificate, conduct certificate, migration certificate ଏସବୁ ମଧ୍ୟ ଦେଇଦେବେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ପ୍ରୋସେସ୍ କ'ଣ ରହିଛି ସ୍ଲାଇଡ୍ ଆପ୍ର। ତ ଏବେ ପ୍ରୋସେସ୍ ଦେଖିବା। ଯେତେବେଳେ ଆପଣ ସାମ୍ସର ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ, ନିଜ ପାସୱାର୍ଡ଼, ଫୋନ୍ ନମ୍ବର ଲଗ୍ଇନ୍ କରିସାରିଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଉଛି। ନେକ୍ସଟ ସ୍ଲାଇଡ୍ ଆପ୍ ରିକ୍ୱେଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କିଛି ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠି ଉପରେ ଲେଖା ଦେଖନ୍ତୁ auto slide up, slide up request। ଏଠି ଲେଖା ହେଇଛି, "Are you interested for participating in the slide up process?" ଏଠି ପଚାରୁଛି, ଆପଣ କ'ଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁ ସ୍ଲାଇଡ୍ ଆପ୍ ପ୍ରୋସେସ୍ରେ ଭାଗ ନେବା ପାଇଁ ବା ପାର୍ଟିସିପେଟ୍ କରିବା ପାଇଁ? ତ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତ ଏଠି ଆପଣ ଟିକ୍ ମାର୍କ କରିବେ। ନେକ୍ସଟ ଟିକ୍ ମାର୍କ କଲାପରେ କିଛି ଏଇଭଳିଆ ଇଣ୍ଟରଫେସ୍। ଯେତେବେଳେ ଆପଣ ଟିକ୍ ମାର୍କ କରିସାରୁଛନ୍ତି, ତ ଆପଣଙ୍କର ଏଇଭଳିଆ କିଛି ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଉଛି। ଏଠି କ'ଣ ଦେଖାହେଉଛି? "I am hereby submitting my consent online after carefully reading and understanding the above statement." ଆପଣ ଏଠି କହିବାକୁ ଚାହୁଁଛନ୍ତି ଯେ ମୁଁ ମୋର ନିଜ ମତରେ କେୟାରଫୁଲି ଭାବରେ ଏସବୁ ଯାହା ବି ଲେଖାଯାଇଛି, ସେସବୁ ଭଲସେ ପଢ଼ିଛି, ବୁଝିଛି ଏବଂ ଏହା ଉପରେ କ୍ଲିକ୍ କରିଛି। ତ ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଲାଷ୍ଟରେ ଦେଖିବ ତୁମର ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖେଇବ, ସବମିଟ୍ ଆଣ୍ଡ ରିସେଟ୍। ଯଦି ତୁମେମାନେ ସବମିଟ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି, ଯଦି ସବମିଟ୍ କରିବା ପାଇଁ ଚାହୁଁଛ, ତ ସବମିଟ୍ ଉପରେ କ୍ଲିକ୍ କରିବ। ନହେଲେ ଯଦି ଚାହୁଁନ କି ନାହିଁ, ମୋର ଇଚ୍ଛା ହେଉନି, ମୁଁ ଯେଉଁ କଲେଜ ଆସିଛି ସେଇ କଲେଜରେ ପଢ଼ିବି, ତ ଆପଣମାନେ ରିସେଟ୍ରେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ସ୍ଲାଇଡ୍ ଅପ୍ କରିବା ପାଇଁ, ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଯେଉଁ ଫୋନ୍ ନମ୍ବରରେ ରେଜିଷ୍ଟର ହେଇଥିବ, ଯେଉଁ ଫୋନ୍ ନମ୍ବର, ଧର ମୋର କିଛି ଫୋନ୍ ନମ୍ବର ଅଛି, ତା'ର ଲାଷ୍ଟ ଡିଜିଟ୍ ଅଛି ମୋର 9039, କିଛି ଏଇଭଳିଆ ଗୋଟେ ନମ୍ବର ରହିଛି ଏଇଠି, ସେଇଟା ଶୋ ହେବ ଏବଂ ତୁମମାନଙ୍କ ମୋବାଇଲ ଫୋନ୍କୁ ବା ସେଇ ନମ୍ବରକୁ ଗୋଟେ OTPଟା ଆସିବ। କ'ଣ ଆସିବ ନା OTPଟା ଆସିବ, ଯେଉଁ OTP କି ତୁମମାନେ ଏଠି ଫିଲ୍ଅପ୍ କରିବ। ଠିକ୍ ଅଛି। ଏଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବ ଏବଂ ତୁମମାନଙ୍କର କ'ଣ ନା ଯେଉଁ ସ୍ଲାଇଡ୍ ଆପ୍ର ପ୍ରୋସେସ୍ର ସ୍ଲାଇଡ୍ ଆପ୍ କନଫର୍ମ ହେଇଯିବ। ଯେଉଁ ସ୍ଲାଇଡ୍ ଆପ୍ କରିବାକୁ ଚାହୁଁଥିଲେ କ'ଣ ନା ସ୍ଲାଇଡ୍ ଆପ୍ର ପ୍ରୋସେସ୍ ତୁମର ସକ୍ସେସ୍ ହେଇଯିବ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି କଲେଜ ସ୍ଲାଇଡ୍ ଅପ୍ କରିବା ପାଇଁ, ତ କରନ୍ତୁ। ଏବଂ ଯଦି କିଛି ଆଉ କିଛି +2 ଆଡ଼ମିସନ୍ ରିଲେଟେଡ଼ କିଛି ବି ଯଦି ଡାଉଟ୍ ଥାଏ, ତ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ସେଥିପାଇଁ ମଧ୍ୟ ମୁଁ ଡିଟେଲରେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ ଏତିକି ଆଜିର ଭିଡ଼ିଓରେ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି, ଭିଡ଼ିଓ ଲାଇକ୍ କରି, ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ।